ଗୌତମ ଗମ୍ଭୀରଙ୍କ ଘରେ ଟିମ୍ ଇଣ୍ଡିଆର ଡିନର ପାର୍ଟି। ରବିବାର ରାତିରେ ଭାରତୀୟ ଖେଳାଳିମାନେ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କର ଘରେ ଏକ ରାତ୍ରି ଭୋଜିରେ ଯୋଗ ଦେଇଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳ ରବିବାର ଦିନ ଦ୍ୱିତୀୟ ମ୍ୟାଚ୍ ପାଇଁ ଦିଲ୍ଲୀରେ ପହଞ୍ଚିଛି। ଭାରତ ଏବଂ ନାମ୍ବିଆ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଗୁରୁବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ତେବେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ନାମ୍ବିଆ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ସମଗ୍ର ଦଳ ପାଇଁ ଏକ ସ୍ୱତନ୍ତ୍ର ରାତ୍ରି ଭୋଜନର ଆୟୋଜନ କରିଥିଲେ। ଭାରତ ଏହାର ପ୍ରଥମ ମ୍ୟାଚ୍ ଜିତିଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଅପେକ୍ଷାରେ ରହିଛି। ତେବେ ତା ପୂର୍ବରୁ ଅର୍ଥାତ୍ ରବିବାର ସନ୍ଧ୍ୟାରେ ଭାରତୀୟ ଦଳର ଖେଳାଳି ସଦସ୍ୟମାନେ ଡିନର ପାର୍ଟି ପାଇଁ ଗମ୍ଭୀରଙ୍କ ଘରେ ପହଞ୍ଚିଥିଲେ, ଯେଉଁଥିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ପ୍ରମୁଖ ଥିଲେ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ମଧ୍ୟ ଗମ୍ଭୀରଙ୍କ ଘରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେରିକା ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 161 ରନ୍ କରିଥିଲା। ତଥାପି ବ୍ୟାଟିଂ ସମୟରେ ଭାରତୀୟ ଦଳର ଆରମ୍ଭ ଖରାପ ରହିଥିଲା। ଅଧିନାୟକ ସୂର୍ଯ୍ୟକୁମାରଙ୍କ ପାଇଁ ଭାରତ ଅଧିକ ସ୍କୋର କରିପାରିଥିଲା, ଆଉ ବୋଲରଙ୍କ ଶକ୍ତି ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ବାଜି ମାରି ନେଇଛି। ତେବେ ମ୍ୟାଚ୍ ଜିତିବା ପରେ ସେହି ଖୁସିରେ ଦିଲ୍ଲୀରେ ଗୌତମ ଗମ୍ଭୀର ନିଜ ଘରେ ଡିନର ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ସାମିଲ ହୋଇଛନ୍ତି। ତେବେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ବାସଭବନରେ ଟି-20 କ୍ରିକେଟ ଟିମ୍ର ସମସ୍ତଙ୍କୁ ଦେଖିବାକୁ ମିଳିଛି। ବସ୍ ଯୋଗେ ଗୌତମ ଗମ୍ଭୀରଙ୍କ ବାସଭବନରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ, ଆଉ ନିଜ ଟିମ୍ ପାଇଁ ଗୌତମ ଗମ୍ଭୀର ବାହାରେ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।